ଭାଇ ନମସ୍କାର। ମୋର ଛୋଟ ଭିଡ଼ିଓଟିରେ ମୋର ଭାଇ, ମୋର ସାଙ୍ଗମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ମୋର ପ୍ରାର୍ଥନା, ଆପଣ ବି ମଧ୍ୟ ସମସ୍ତେ ଭଲରେ ଥାନ୍ତୁ। ତ ଏମିତି ଆମର ସମ୍ପର୍କ ଥାଉ। ତ ଅଲରେଡ଼ି ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର ମାହାଙ୍ଗା ମହଉତ୍ସବ ଦେଖିବା ପାଇଁ। ତ ଆମ ଘର ପାଖରୁ ପ୍ରାୟତଃ 18ରୁ 20 କିଲୋମିଟର ଦୂର ହେବ। ତ ମୋ ସାଙ୍ଗରେ ଆମରି ଗାଁର ଛୋଟ ସବୁ ଭାଇ ହିସାବ କି ପୁତୁରା ହିସାବରେ, ତ ଛୋଟ ପିଲା ବି ସବୁ ମଧ୍ୟ ଅଛନ୍ତି। ତ ଆମେ ସାଙ୍ଗ ହେଇକି ସବୁ ଆସିଛୁ। ତ ତାଙ୍କ ଭିତରୁ ମୁଁ ଜଣଙ୍କ ନାଁ ଜାଣିଛି ମୟା, ଆଉ ଦୁଇ ଜଣଙ୍କ ନାଁ ମୁଁ ଜାଣିନି ଠିକ୍ସେ। ତ ମୋ ପଛପଟେ ଛିଡ଼ା ହେଇଛନ୍ତି। ତ ଆମେ ଆଉ 15 ମିନିଟ୍ ସମୟ ଖଣ୍ଡେ ଲାଗିବ ନାଇଁ? ତ 15 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ। ତ ଆମେ ପହଞ୍ଚିଲା ପରେ ପରବର୍ତ୍ତୀ ସମୟରେ ସେଠି କେମିତି କ'ଣ ହେଉଛି, ତ ଆମେ ଆପଣଙ୍କୁ ଦେଖେଇବୁ, ତା ସହିତ ଆମକୁ ବି ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ବାହାରିଯିବା। ଆମେ ଆସି ପହଞ୍ଚି ଯାଇଛୁ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜିଗିନପୁର, ଯେଉଁ ଆମର ମାହାଙ୍ଗା ମହଉତ୍ସବ। ତ ବର୍ତ୍ତମାନ ପହଞ୍ଚିଲା ପରେ ଭିତରକୁ ଆମେ ଏଣ୍ଟ୍ରି କରିବୁ। ତ ପ୍ରଥମେ ବର୍ତ୍ତମାନ ଆମେ ଗେଟ୍ ପାଖାପାଖି ହେଇଗଲୁ। ତ ମୁଁ ଆ ପରବର୍ତ୍ତୀ ସମୟରେ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି।
ଜଷ୍ଟ ଟିକେ ସେଇଟା ନେଇଥିଲେ ଓକେ ହେଇଯିବ।
ଆପଣ ଦେଖନ୍ତୁ, ରୋଡ଼ର ଦୁଇ ସାଇଡ଼୍ରେ କେଉଁ ଟାଇପ୍ର ସବୁ ଲାଇଟ୍ ସବୁ ଲଗାଯାଇଛି। ତ ଭିତରେ ମଧ୍ୟ ଲାଇଟ୍ର କହିବାକୁ ଗଲେ ସାଜସଜା ବହୁତ ବଡ଼ ଧରଣର। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ଯାଉଛୁ ଆମର ଯେଉଁ ଜିଗିନପୁର ରଥ ଦାଣ୍ଡ ମାହାଙ୍ଗା ନିର୍ବାଚନ ମଣ୍ଡଳୀର। ତ ଦୁଇ ସାଇଡ଼୍ରେ ଦେଖୁଛନ୍ତି କେଉଁ ଟାଇପ୍ର ସବୁ ଲାଇଟ୍ ସବୁ ସଜାଯାଇଛି। ତ ଏଭଳି ପ୍ରୋଗ୍ରାମ ହୁଏତ ମାହାଙ୍ଗାରେ ମୁଁ ବି ମଧ୍ୟ ଦେଖିନି, ବହୁତ ବଡ଼ ପ୍ରୋଗ୍ରାମ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ପୁଣି ଚାଲୁ କରିକି ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ ଆମର ଜିଗିନପୁର ଆମର ଯେଉଁ ମନ୍ଦିର ଅଛି, ଜଗନ୍ନାଥଙ୍କ ମହାପ୍ରଭୁ ମନ୍ଦିର। ତ ସେ ଜାଗାକୁ ବର୍ତ୍ତମାନ ଆମେ ଯାଇ ପହଞ୍ଚିବୁ କିଛି ସମୟ ପରେ। ତ ଚାଲିକି ଯାଉଛୁ, ତାପରେ ଆସିଲା ପରେ ଆମେ ପୁଣି ମେଳା ବୁଲାବୁଲି କରିବୁ। ଏଠି ଯଜ୍ଞ ହୁଏ ନାଇଁ? ତ ଇଏ ଆପଣ ଯେଉଁ ଦେଖୁଛନ୍ତି, ଆମର ଯେଉଁ ଛପର ଘରଟେ ହେଇଛି, ଲାଗୁଛି ଏଠାରେ ଯଜ୍ଞ ହୁଏ। ମନ୍ଦିର ଯିବା ପୂର୍ବରୁ ଇଏ ହେଉଛି ଆମର ଯେମିତି ଆମର ପୁରୀରେ ଅଛି, ସେମିତି ଆମର ଜିଗୁନପୁରରେ ମଧ୍ୟ ଅଛି। ଏଟା ଗରୁଡ଼ ସ୍ତମ୍ଭ। ତ ପ୍ରଥମେ ଯେଉଁ ଆମର ଅଛି କହନ୍ତି, ପ୍ରଥମେ ଗରୁଡ଼ ସ୍ତମ୍ଭ ଦର୍ଶନ କରିବା, ତାପରେ ପୁଣି ଭିତରକୁ ପ୍ରବେଶ କରିବା। ତ ଇଏ ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମର ଯେଉଁ ଜିଗିନପୁରର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ହାଇଟ୍ ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଟାଇପ୍ର ନାଇଁ ନା ବଡ଼ ହବ ଜଗନ୍ନାଥ ମନ୍ଦିର ଆମର?
କେତେ ନା, ତାଙ୍କ ଜଗନ୍ନାଥ ମନ୍ଦିର ବେସ୍ଟା ଅଛି ନା, ତାଙ୍କର ବେସ୍ଟା ଯେଉଁ ପାହାଡ଼, ଆମେ କେତେ ହାଇଟିକି ଚଢ଼େଇ ଗଲେ ଯାଇ ମନ୍ଦିରଟା ପଡ଼ୁଛି।
ମନ୍ଦିର
ତେଣୁକରି ସିଏ ହାଇଟ୍ ଇଏ, କିନ୍ତୁ ମନ୍ଦିର ହିସାବରେ ଖାଲି ମନ୍ଦିରକୁ ତୁଳନା କଲେ ଇଏ ସେଠି ଯାଇ ହାଇଟ୍ ପ୍ରାୟ ହାଇଟ୍ ହବ।
ହାଇଟ୍ ହବ,
କିନ୍ତୁ ତାଙ୍କର ଯେଉଁ ବେସ୍ଟା ମିନିମମ୍ 20 ଫୁଟ ଉପରେ ନାହିଁ କି?
ହଁ, ତାଙ୍କ
ମନ୍ଦିରର ବେସ୍ଟା, ତା ଯେଉଁ ବେସ୍ ଇଏ ଚକଡ଼ା।
ଇଏ କଣ ଆମର
ଆମର ବେସ୍ଟା ଏଇଠି ସରିଯାଇଛି ନା ଆଉ ଏଇଠୁ ମନ୍ଦିରଟା ଆରମ୍ଭ ହେଇଛି ନା ଆଉ।
ଏଇ ଆମର କଣ ଇଟା ତିଆରି, ସେଟା ତ ପୁରୀ ମନ୍ଦିର ତ ପଥର।
ସିଏ ପଥର।
ଏଇ ପଥର ହେଇଥିବ ନି?
ଇଏ ପଥର ହେଇନି, ଇଏ ଇଟା ଫିଟା, ଇଏ ପଥର ହେଇଛି ପ୍ଲସ୍ ଇଟାରେ ବି ହେଇଛି। କାହିଁକି ନା ଆମର ଇଏ ଏବେ ଆମ ଆଖି ଦେଖା ଜିନିଷ ହେଇଛି ନା, ଭକ୍ତ ରାଉତଙ୍କ ପିରିୟଡ଼ରେ ଏ ମନ୍ଦିରଟା ହେଇଛି।
ଓହୋ, କେତେ ବର୍ଷ ହବ ତଥାପି?
ତଥାପି ବୋଧେ 20 ବର୍ଷ ପାଖାପାଖି।
20 ବର୍ଷ, 20 ବର୍ଷ
ହେଇଯିବ ବୋଧେ ଆଉ। ଲେଖା ହେଇଛି।
20 ବର୍ଷ ହେଲା ମନ୍ଦିର ହେଇଛି।
20 ବର୍ଷ ବେଶୀ ହବ ଏଇଗ।
ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ବର୍ତ୍ତମାନ ଆମେ ବାହାରି ଯିବୁ। ଯେଉଁ ଜାଗାରେ ଆମର ଚାପ ଖେଳ ହୁଏ ଏବଂ ମେଳା ହୁଏ, ତ ସେ ଜାଗାକୁ ବର୍ତ୍ତମାନ ବାହାରି ଯିବୁ। ତ ଆମର ପିଲାମାନେ ସବୁ ପଳେଇ ଆସିଲେନି ବାହାରକୁ, ତ ଚାଲନ୍ତୁ ଏବେ ବାହାରି ଯିବା।
ହଉ ହଉ। ହୁଁ।
ତମେ ଆଗରୁ ଆଇଛ ଏଠି କେବେ ଦେଖିବା ପାଇଁ?
ନା ନା, ଏଠିକି ଆସିନି, ଆଜି ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ସେଇ ନାଗି ରାସ୍ତା ପାଉନଥିଲୁ, ବାଟରେ ଭୁଲରେ ଅନ୍ୟ ଆଡ଼େ ପଳେଇ ଯାଉଛୁ ଆଉ ନାଇଁ। ତମେ ବି ଆସୁନ ଦେଖିବା ପାଇଁ କେବେ?
ଏଠି ଆଜି ନା, ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କୋଉ ଭଳିଆ ଲାଗୁଛି?
ଭଲ ଲାଗୁଛି ଆଉ।
ନାଇଁ, ମୋ ଦେଖିବା ଭିତରେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଭଳି ଏତେ ବଡ଼ ପ୍ରୋଗ୍ରାମ କୋଉଠି ନାହିଁ।
ବହୁତ ଥର ନା।
ଆମର ସେଠି
ତାପରେ ଡେରା
ଡେରା ବିଷୟରେ, ଡେରା ବିଷୟରେ ବି ଆ ତୁଳନାରେ କମ୍ ନାଇଁ, ଆ ତୁଳନାରେ କିନ୍ତୁ କମ୍।
ଡେରା ଆ ତୁଳନାରେ କମ୍। ହଁ।
ତ ସେଠିକି ଆଗେ ଚାଲ, ସେଠି ଦେଖିବ ନା କୋଉ ଟାଇପ୍ର ଅଛି। ପୁରା ସାଜସଜା, ମାନେ ଯାହାକୁ କୁହନ୍ତି ଲାଇଟ୍ରେ ଗଛ ବୁଛ ପୁରା ପରିପୂର୍ଣ୍ଣ।
ହୁଁ, ସେଠି ସେଠି ବଢିଆ ହେଇଛି ସେଠି।
ମୁଁ ଆର ବର୍ଷ ଆସିଥିଲି, କିନ୍ତୁ ମନ୍ଦିରର ଦର୍ଶନ କରିପାରିନଥିଲି, କାରଣ ମୁଁ ଜାଣିନି ଯେ ଏଠୁ ଏଇଠି ମନ୍ଦିର ଯେଉଁ ଆମର ଯେଉଁ ଚାପ ଖେଳ ହେଉଛି। ମୁଁ କ'ଣ କଲି, ସିଆଡ଼େ ସିଆଡ଼େ ଡାଇରେକ୍ଟ ପଳେଇଗଲି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ବି ମଧ୍ୟ ଆମର ଦିଗିନପୁର ମନ୍ଦିର ଯେଉଁ ଦେଖି ଦର୍ଶନ କରିବା ଫାର୍ଷ୍ଟ ଟାଇମ୍। ଦୂରରୁ ମନ୍ଦିର କୋଉଟା କେତେ ସୁନ୍ଦର ଲାଗୁଛି। ଓ ଗୁଣ୍ଡିଚା ମନ୍ଦିର।
ପାଣି ଦେବା ମୁଁ ଆଜି ପାଣି ଦେବା।
ଆରେ ରହୁନା, କୁଆଡ଼େ ମାଡ଼ି ପଳେଇ ଯାଉଛ? ହେଲେନି ଆଗ ଭଳି ଲୋକ ନାହିଁ। ସେ ଯୋଉଦିନ ଯାତ୍ରା ହେଉଥିବ ତାରି ଭିତରେ ଲୋକ ପ୍ରବଳ ହେଉଥିବେ।
ମୁଁ ତ ଆଜି ବହୁତ ଖୁସି। ମାହାଙ୍ଗା ଉତ୍ସବ ପ୍ରତାପ ମନ୍ତ୍ରୀ ନୁହନ୍ତି, ବର୍ତ୍ତମାନ ବିଧାୟକ ନୁହନ୍ତି, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍ ଅଛି। ଓଡ଼ିଶାକୁ ଗୋଟେ ନୂଆ ରୂପରେ ନେବ। ସିଏ ଗୋଟେ ବଡ଼ ଭିତ୍ତି ଭାବରେ, ଅଗ୍ରଣୀ ନେତୃତ୍ୱ ଭାବରେ ସେ ଭୂମିକା ପାଳନ କରୁଛି, କେବଳ କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଯାହା ମୁଁ ପ୍ରତାପ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଭଳି ଏକ ଉତ୍ସବ ଏଠି ବର୍ତ୍ତମାନ ମୋ କଲେଜର ଅଧ୍ୟକ୍ଷ ଏଟା ଯୋଉଟା ପ୍ରତାପ ବାବୁ କହୁଥିଲେ, ଗୋଟେ ନିଖୁଣ ଚରିତ୍ର ସମ୍ପାଦନ କରି ଓଡ଼ିଶାରେ ଜଣେ ବ୍ୟକ୍ତିତ୍ୱ ଥିବା ଅଭିନେତା ହିରୋ ଭାବରେ ନିଜର ପ୍ରମୋଦ ରଥ ଆଜି ଏଠି ଅଛନ୍ତି। ମୁଁ ହରିଶଙ୍କର ରାଉତ, ମୋର ସାନ ଭାଇ, ଯେ ଜାଗା ମିଶନରେ ଗୋଟେ ବିଶିଷ୍ଟ ଛାତ୍ର ନେତା, ଖାଲି ରେଭେନ୍ସାର ସଭାପତି ନଥିଲେ, ବହୁ ସଂଘର୍ଷରେ ସେ ବହୁ ଆଗଧାଡ଼ିରେ ଅଛନ୍ତି। ସେ ଜାଗା ମିଶନର ଉପଦେଷ୍ଟା ଭାବରେ ମାନ୍ୟବର ସେ ପରିଚାଳନା କରୁଛନ୍ତି।
ହଁ, ଟ୍ରାକ୍ଟର ଫାକ୍ଟର କିଣିବ ନା କ'ଣ ଦେଖୁଛ?
ଏଠି ଦେବଦତ୍ତ ସ୍ୱାଇଁ ମହୋଦୟ ଯେଉଁ କହୁଥିଲେ, ସରସ୍ୱତୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ଯିଏ ଡାଇରେକ୍ଟର, ସବୁ ପରିଚାଳନା କରୁଛନ୍ତି। ଶିକ୍ଷାକୁ ଯିଏ ଆଗକୁ ନେଉଛି, +2, +3, 1200 1500 ପିଲାଙ୍କୁ ଆଜି ଦିନରେ ଆଗକୁ ନେବା, ବିଶ୍ୱାସ ଅର୍ଜନ କରିବା ଏ କମ୍ ଗୌରବର କଥା ନୁହଁ। ତା ସାଙ୍ଗରେ ବିଓ ମ୍ୟାଡ଼ାମ ଏଠି ଅଛନ୍ତି, ବେହେରା ମ୍ୟାଡ଼ାମ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆଇଆଇସି ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ମୁଁ ଖାଲି କେଇ ପଦ କଥା କହିକି ଯିବେ ଅଛି, ବିଚାର ବିଭାଗ ସହିତ ସମ୍ପୃକ୍ତ ଗୋଟେ ଫଙ୍କସନ୍ ଅଛି, ମୁଁ ନିହାତି ଉପସ୍ଥିତ ହେବାରେ ଆବଶ୍ୟକତା ଅଛି। ମୁଁ ଖାଲି କେଇ ପଦ କଥା କହୁଛି। ମାହାଙ୍ଗା ପାଇଁ ଆମେ ଗର୍ବିତ, ଓଡ଼ିଶା ଗର୍ବିତ, କଟକ ଜିଲ୍ଲା ଗର୍ବିତ। ଆଜି ସେ ମହୋତ୍ସବ ଜରିଆରେ ଆପଣ ତାକୁ ଆଉ ବଡ଼ ଛକ ହଉଛି ଅଭରଞ୍ଚଳ। ଆମେ ପୁଣି ଭଲ ବୈଷ୍ଣବ ପାଣିକୁ ସମ୍ମାନ ସହିତ ଭଲ ଜାଗାରେ ପୁଣି ରଖିବା ପାଇଁ, ଜାଗାଟା ପୁରା ଗୋଟିଏ ପରେ ଗୋଟିଏ ସହାୟତା ସମ୍ମାନ ଲାଭ କରି ଯୋଉଠି ମାହାଙ୍ଗା ଏଇଥିପାଇଁ ସ୍ୱତନ୍ତ୍ର ପରିଚୟ ଗୌରବ ସବୁ କଥା ମାହାଙ୍ଗା ସହିତ ଜଡ଼ିତ।
ଆସିବେ।
ଆମେ ଯେଉଁ ମହୋତ୍ସବ ନିକଟରେ ପହଞ୍ଚି ବୁଲାବୁଲି କରି ଚାରିପଟେ ଦେଖିଲୁ। ତାପରେ ଆଉ ଯାହା କିଛି ସବୁ ଅଛି ବାକି, ତ ଆଉ ବି କିଛି ମଧ୍ୟ ବୁଲାବୁଲି କରିବା। ତାପରେ ଆଇସ୍କ୍ରିମ୍ ଗୋଟେ ଲେଖା ଖାଇ ନେବା। ଭାଇ, ଆଇସ୍କ୍ରିମ୍ କେଇଟାରେ?
ବହୁତ ବହୁତ ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ ଆଉ ସମସ୍ତ ମାହାଙ୍ଗା ମହୋତ୍ସବର
ତିନିଟା, ଚାରିଟା ଚାରିଟା ଦିଅ। ତମେ ଖାଇବନି?
ଆଉ
ତିନିଟା ଦିଅ, 10 ଟଙ୍କା। କୋନ୍ ଖାଇବ? ନିଅରେ।
ନା, ମୁଁ ଖାଇବିନି।
ନିଅ ତମେ।
ନା, ମୁଁ ଖାଇବିନି।
ଖାଇବନି?
ଧନ୍ୟବାଦ ସୁଭାଷ ଭାଇ। ବର୍ତ୍ତମାନ ଶେଷରେ ଆମେ ଯାହାଙ୍କ ପାଖରୁ ଶୁଣିବା, ସମସ୍ତେ ତ ତାଙ୍କଠୁ ଶୁଣିବା ପାଇଁ ବହୁତ ଚାହାନ୍ତି। ରାଜନେତା ଭାବରେ ଦେଶ ବିଦେଶର କଥା, ଆମ ସରକାରଙ୍କ କଥା, କଲେଜ, ମୋ କଲେଜ ଦାୟିତ୍ୱ ଭାବରେ କଲେଜର କଥା, ଆଉ ଅଭିନେତା
ତାର ନଖ ଗୁଡ଼ିକ ଯେତେବେଳେ ସେ ଶିକାର କରିପାରେ ନା, ଧୀରେ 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 ଦୁର୍ବଳ ହେଇଯାଏ। ସେତେବେଳେ କଣ ଆଉ 2-3 ବର୍ଷ ଆକାଶର ରାଜା ଭଳି
ମୟା ଖେଳିବୁ?
ଜଣେ ଭଲ ରାଜନେତା ଭାବରେ ଏବଂ ପରବର୍ତ୍ତୀ ସମୟରେ ଜଣେ ଭଲ ଆକାଡେମିସିଆନ ହିସାବରେ ବର୍ତ୍ତମାନ ବହୁତ ସୁନ୍ଦର ତାଙ୍କ ଭିତରେ ଅଛନ୍ତି। ବହୁତ ଭଲ ଅଛି ମାହାଙ୍ଗା ତାଙ୍କ ପରେ ଆମେ ସମ୍ବର୍ଦ୍ଧିତ କରିବା ଜଗନ୍ନାଥ ସ୍ୱାଇଁ, ସରସ୍ୱତୀ ଶିଶୁ ଅଧ୍ୟକ୍ଷ।
ଆପଣ ଦେଖୁଛନ୍ତି ଗଛରେ ସବୁ କୋଉ ଟାଇପ୍ର କେମିତି ଲାଇଟ୍ ସବୁ ଖଞ୍ଜା ଯାଇଛି, ଯାହାକି ମେଳାର ସୁନ୍ଦରତାକୁ ଆହୁରି ମଧ୍ୟ ବଢ଼ାଉଛି। ତ ଦେଖୁଛନ୍ତି।
ଆମେ ଭୁବନେଶ୍ୱରରେ ଅଛନ୍ତି ଶ୍ରୀ ହରିଶଙ୍କର ରାଉତ, ଯାହାଙ୍କୁ ଆମେ ଶୁଣୁଥିଲେ ଜଣେ ଛାତ୍ର ନେତା ଭାବରେ ଜୀବନ ଆରମ୍ଭ କରିଥିଲେ।
ହଁ, ଗାଡ଼ି ନେବ ନବନି? ଏଟା କ'ଣ ଲାଗୁଛି? ମିଠା ମିଠା ଲାଗୁଛି ନା କ'ଣ ଲାଗୁଛି? ମିଠା ଲାଗୁଛି। ଆଉ
ସେ ଥଣ୍ଡା ଥଣ୍ଡା କରିଦେଇଛନ୍ତି, ଖାଇଲା ବେଳକୁ ସେଇଟା ଆଇସ୍ରୁ ମାରୁଛି ଆଉ।
ଓ, ଚକୋଲେଟ୍ ଟାଇପ୍ର ନା କ'ଣ ଟେଷ୍ଟ କ'ଣ? ଚକୋଲେଟ୍।
ଚକୋଲେଟ୍।
କେତେ ପଇସା ଲେଖା ଭାଇ?
30 ଟଙ୍କା।
30 ଟଙ୍କା।
ଲାଇଟ୍।
ସହିତ ଟିକେ ଉପଭୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଭଲେଣ୍ଟିୟର୍ସକୁ ରିକ୍ୱେଷ୍ଟ କରିବି କି ଷ୍ଟେଜକୁ ଖାଲି
ଏ ଧୂଆଁ ବାହାରିଲା ଆଉ।
ଆଉ ଡାକା ତାକୁ ହାତ ଦେ।
ସୋ ନେକ୍ସଟ ପରଫର୍ମାନ୍ସ ପାଇଁ ଆମେ ସମସ୍ତେ ବ୍ୟାକୁଳ।
ସେ ସେଇଥିରେ କରିଛି ନା ହବନି।
ପୁଣି ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆପଣଙ୍କର ଏଇ ସନ୍ଧ୍ୟାର ବହୁତ ଯୋଗଦାନ ଦେଇଥିବାରୁ। ସୋ ମାହାଙ୍ଗା ମହଉତ୍ସବ 2023 ଏଇ ସନ୍ଧ୍ୟା ଆରମ୍ଭ ହେବାକୁ ଯାଉଛି ପୁଣି ଥରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସହିତ। ଟିକେ ଦେଖିବା ମାହାଙ୍ଗା ଅଡିଏନ୍ସ କେତେ ରେଡି ଅଛନ୍ତି ମୋ ପ୍ରୋଗ୍ରାମ ପାଇଁ। ସମସ୍ତେ ସ୍ୱାମୀ କି ନା ମାହାଙ୍ଗା ନାଁ ଏତେ ବଡ, ସମସ୍ତଙ୍କ ବିଷୟରେ ଏତେ ଚର୍ଚ୍ଚା ହଉଛି ଓଡ଼ିଶା ସାରାରେ।
ଚୋବେଇଲା ବେଳକୁ ବାହାରୁଛି। ଚୋବେଇଲା ଜୋରେ ବାହାରୁଛି। ଆମେ ପାଇଲୁନି ନା, ଆମେ ନଈ ଆମେ ଧୂଆଁ ବାହାର କଲୁ, ବାହାର କଲୁ ପୁଣି ନଈ।
ଜାଣିଛନ୍ତି ମାହାଙ୍ଗା ଭୂମି ହଉଛି ସାହିତ୍ୟିକ, ସାଂସ୍କୃତିକ।
ତ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଖରୀ ଭିତରେ କେମିତି ଚାପ ଖେଳ ହେଉଛି।
So here we go for the performance. Ready? Sound.
ବୁଲାବୁଲି କଲା ପରେ ଘରକୁ ବାହାରିଗଲୁ। ବର୍ତ୍ତମାନ ଆମର ସାଇକେଲ ଷ୍ଟାଣ୍ଡ ପାଖକୁ ଆମେ ଯାଉଛୁ, ତ ଖୁବ୍ କମ୍ ସମୟରେ ପହଞ୍ଚିବୁ। ତ ମୋର ଏଇ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାଇ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା।